ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ପଞ୍ଚତନ୍ତ୍ର ଓ ପଣ୍ଡିତ ବିଷ୍ଣୁ ଶର୍ମା। ପରିବେଷଣ ପରଶୁରାମ ବେହେରା। ପ୍ରାଚୀନ ଭାରତରେ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ଥିଲେ ଚାରିଜଣ ପୁତ୍ର ସନ୍ତାନ। ସେମାନେ ଥିଲେ ଖୁବ୍ କ୍ରୀଡ଼ାପ୍ରିୟ। ସବୁବେଳେ ଖେଳା ବୁଲାରେ ସମୟ ଅତିବାହିତ କରୁଥିଲେ, ମାତ୍ର ପାଠ ପଢ଼ାରେ ଆଦୌ ମନ ଦଉନଥିଲେ। ଆଉ ଏହା ହିଁ ଥିଲା ରାଜାଙ୍କର ଚିନ୍ତାର କାରଣ। ଏ ରାଜକୁମାରମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ ନ କଲେ ଆଗାମୀ ଭବିଷ୍ୟତରେ ସେମାନେ ରାଜ୍ୟ ଶାସନ କରିବେ କେମିତି? ପିଲାମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ରାଜା ଖୁବ୍ ଜ୍ଞାନୀ, ଗୁଣୀ ଆଉ ପଣ୍ଡିତମାନଙ୍କୁ ଗୁରୁ ରୂପେ ନିଯୁକ୍ତି କରୁଥିଲେ। ମାତ୍ର ସବୁ ବୃଥା। ରାଜପୁତ୍ରମାନେ ଗୁରୁଙ୍କ କଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦେଉଥିଲେ। ରାଜା ପୁଣି ନୂଆ ଗୁରୁ ଚୟନ କରି ନିଯୁକ୍ତି ଦେଉଥିଲେ। ହେଲେ ରାଜାଙ୍କର ସବୁ ଚେଷ୍ଟା ବ୍ୟର୍ଥ ହେଉଥିଲା। ଏଣୁ ରାଜା ଖୁବ୍ ଚିନ୍ତାରେ ଥାନ୍ତି। ଏମିତି ଦିନେ ଜଣେ ପଣ୍ଡିତ ଆସି ରାଜସଭାରେ ଉପସ୍ଥିତ ହେଲେ। ତାଙ୍କର ନାଁ ହେଉଛି ବିଷ୍ଣୁ ଶର୍ମା। ସେ ରାଜାଙ୍କୁ ସମ୍ବୋଧନ କରି କହିଲେ, ହେ ରାଜନ, ରାଜକୁମାରମାନଙ୍କୁ ମୁଁ ଶିକ୍ଷାଦାନ କରିବାକୁ ଚାହୁଁଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ପିଲାମାନଙ୍କୁ ମୁଁ 6 ମାସ ଭିତରେ ଶିକ୍ଷିତ, ଜ୍ଞାନୀ ଆଉ ବୁଦ୍ଧିମାନ କରି ଗଢ଼ିପାରିବି। ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଏମିତି ଦମ୍ଭୋକ୍ତି ଶୁଣି ରାଜା ଚମତ୍କୃତ ହେଲେ। ସେ ଆନନ୍ଦିତ ହେଇ ପଚାରିଲେ, ତମେ ସତ କହୁଛ? ବିଷ୍ଣୁ ଶର୍ମା ସହାସ୍ୟ ବଦନରେ ଉତ୍ତର ଦେଲେ, ମୋ ଉପରେ ଭରସା ରଖନ୍ତୁ ମହାରାଜ। ମାତ୍ର 6 ମାସ ପାଇଁ ପିଲାମାନଙ୍କୁ ମୋ ଦାୟିତ୍ୱରେ ରଖନ୍ତୁ। ଯଦି ମୁଁ ମୋ କଥା ଅନୁସାରେ କାର୍ଯ୍ୟ କରି ନପାରେ, ତେବେ ବିଷ୍ଣୁ ଶର୍ମାର ନାମ ଆଉ ଏ ପୃଥିବୀରେ ରହିବନି। ଏ କଥା ଶୁଣି ରାଜା ଆନନ୍ଦରେ ତାଙ୍କର ପିଲାମାନଙ୍କୁ ଡକେଇ ଆଣି କହିଲେ, ଏ ହେଉଛନ୍ତି ତୁମମାନଙ୍କର ନୂତନ ଶିକ୍ଷାଗୁରୁ। ତମେମାନେ ତାଙ୍କ ସହିତ ମାତ୍ର 6 ମାସ ରହି ଶିକ୍ଷା ଗ୍ରହଣ କର। ଏହାପରେ ପଣ୍ଡିତ ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ ସାଙ୍ଗରେ ଧରି ନିଜ ଆଶ୍ରମକୁ ଫେରିଗଲେ। ବନସ୍ତ ମଧ୍ୟରେ ଏକ ନଦୀ ତଟସ୍ଥ ଆଶ୍ରମର ସୌନ୍ଦର୍ଯ୍ୟ ପିଲାମାନଙ୍କୁ ଖୁବ୍ ଭଲ ଲାଗିଲା। ପଣ୍ଡିତ ବିଷ୍ଣୁ ଶର୍ମା ଆଶ୍ରମ ସମ୍ମୁଖସ୍ଥ ଏକ ବୃକ୍ଷ ମୂଳରେ ଆସନ ପକାଇ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ବସିଲେ। ପିଲାମାନେ ଭାବୁଥାନ୍ତି, ତାଙ୍କର ନୂଆ ଗୁରୁ ଏବେ ନିଶ୍ଚୟ ତାଙ୍କୁ ବ୍ୟାକରଣ, ଗଣିତ ଆଦି ଜଟିଳ ବିଷୟ ସବୁ ପଢ଼େଇ ବିରକ୍ତ କରିବେ। କିନ୍ତୁ ନା, ସେମିତି ହେଲାନି। ପ୍ରଥମେ ଧୀର ମଧୁର ସ୍ୱରରେ ଗୁରୁ ବିଷ୍ଣୁ ଶର୍ମା କହିଲେ, ତୁମମାନଙ୍କୁ ମୁଁ ଗପ କହିବି, ତମେମାନେ ଶୁଣିବାକୁ ଚାହୁଁଛ କି? ଏବେ କୁମାରମାନେ ଖୁସି ହେଇ ଉତ୍ତର ଦେଲେ, ହଁ ଗୁରୁଦେବ, ଗପ ଶୁଣିବାକୁ ଆମେମାନେ ଖୁବ୍ ଭଲ ପାଉ। ଏହାପରେ ବିଷ୍ଣୁ ଶର୍ମା କହିଲେ, ତେବେ ଗୋଟେ ଗପ କହୁଛି, ଶୁଣ। ଦକ୍ଷିଣ ଭାରତର ମହିଳାରୋପ୍ୟ ନଗରରେ ରହୁଥିଲେ ଜଣେ ସୌଦାଗର। ସେ ଦୂର ଦୂରାନ୍ତର ବୁଲି ବ୍ୟବସାୟ ବାଣିଜ୍ୟ କରୁଥିଲେ। ଥରେ ସେ ତାଙ୍କର ବଳଦ ଚାଳିତ ଶଗଡ଼ ଗାଡ଼ି ଗୁଡ଼ିକରେ ପଣ୍ୟଦ୍ରବ୍ୟମାନ ବୋଝେଇ କରି ଦୂର ରାଜ୍ୟକୁ ଯାତ୍ରା କରୁଥାନ୍ତି। ସେମାନେ ଯାଉ ଯାଉ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ପଥରେ ହଠାତ୍ ଗୋଟେ ବଳଦର ଗୋଡ଼ ଖାଲ ଭିତରେ ପଡ଼ିଗଲା ଆଉ ବଳଦର ଗୋଡ଼ଟି ଭାଙ୍ଗିଗଲା। ଏ କଥା ଦେଖି ବଣିକ ଜଣକ ସେଇ ବଳଦକୁ ଶଗଡ଼ରୁ ଫିଟେଇ ଦେଇ ତାର ଚିକିତ୍ସା କରେଇଲେ। ହେଲେ ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ଏଣୁ ସେ ସେଇ ବଳଦଟିକୁ ସେହିଠାରେ ଛାଡ଼ି ଦେଇ ନିଜ ଗନ୍ତବ୍ୟ ପଥରେ ଚାଲିଗଲେ। ଜଙ୍ଗଲ ଭିତରେ ପଡ଼ି ରହି ସେଇ ବଳଦଟିର ଗୋଡ଼ କ୍ରମେ ଭଲ ହବାକୁ ଲାଗିଲା। ଜଙ୍ଗଲର ନିର୍ମଳ ବାୟୁ, ପାହାଡ଼ି ନଦୀର ନିର୍ମଳ ଜଳ ଆଉ ସବୁଜ ଛନ ଛନ କଞ୍ଚା ଦୁବଘାସ ଖାଇ ସେଇ ବଳଦଟି କ୍ରମେ ହୃଷ୍ଟପୃଷ୍ଟ ଆଉ ବଳବାନ ହେଇଗଲା। ଦିନେ ସେଇ ବଳଦଟି ମନ ଆନନ୍ଦରେ ଖୁବ୍ ଜୋରରେ ହମାରଡ଼ି ପକେଇଲା। ଏତିକି ବେଳେ ସେଇ ଜଙ୍ଗଲର ରାଜା ମହାବଳ ସିଂହ କିଛି ଦୂରରେ ସେଇ ନଦୀକୁ ପାଣି ପିଇବାକୁ ଆସୁଥିଲେ। ସେ ଜଙ୍ଗଲ ଭିତରେ ଏମିତି ଅସ୍ୱାଭାବିକ ରଡ଼ି ଶୁଣି ଚମକି ପଡ଼ିଲେ। କୌଣସି ଏକ ଖୁବ୍ ବଳଶାଳୀ ନୂଆ ଧରଣର ପଶୁ ଏଇ ଜଙ୍ଗଲ ଭିତରକୁ ଆସିଛି ଭାବି ସେ ଖୁବ୍ ଭୟଭୀତ ହେଇପଡ଼ିଲେ।
ସିଂହରାଜା ଭାବିନେଲା ଯେ ସେଇଟି ନିଶ୍ଚୟ ତାଠାରୁ ବଳବାନ। ଏଣୁ ସିଂହ ଆଉ ପାଣି ନ ପିଇ ତରବର ହେଇ ନିଜ ଅନୁଚରମାନଙ୍କ ସହିତ ନିଜ ଗୁମ୍ଫାକୁ ଫେରିଗଲା। ଅଳ୍ପ ଦୂରରେ ଦମନକ ଆଉ କରଟକ ନାମକ ଦୁଇଟି ବିଲୁଆ ସେମାନଙ୍କ ରାଜାଙ୍କର ଏଇ ଭୀତତ୍ରସ୍ତ ଅବସ୍ଥାକୁ ଲକ୍ଷ୍ୟ କରୁଥିଲେ। ଦମନକ ବିଲୁଆ କହିଲା, ଆରେ, ଆମ ରାଜା ଏମିତି ଭୟଭୀତ ହେଇ ପାଣି ନ ପିଇ ଫେରିଗଲେ କାହିଁକି? କରଟକ ବିଲୁଆ କହିଲା, ଆରେ ଏଇ, ଚୁପ୍ ରହ। ପର କଥାରେ ନାକ ଗଳେଇ କିଳା ଉପାଡ଼ି ମାଙ୍କଡ଼ ଲାଙ୍ଗୁଡ଼ ହରେଇଲା ପରି ନିଜକୁ କାହିଁକି ବିପଦ ଆଡ଼କୁ ଟାଣିବା କହିଲୁ? ଏବେ ଦମନକ କହିଲା, ଆଚ୍ଛା, ସେ କିଳା ଉପଡ଼ା ମାଙ୍କଡ଼ କଥା କଣ ଟିକେ କହିଲୁ? କାହିଁ ସେ କଥା ତ ମୁଁ ଶୁଣିନି। ଏହାପରେ କରଟକ ବିଲୁଆ ସେଇ ମାଙ୍କଡ଼ କାହାଣୀ ବର୍ଣ୍ଣନା କଲା। ଠିକ୍ ଏତିକି ବେଳେ ପଣ୍ଡିତ ବିଷ୍ଣୁ ଶର୍ମା କାହାଣୀଟିକୁ ସେଇଠି ରଖିଲେ ଓ ଖାଇବା ସମୟ ହେଇଗଲାଣି ବୋଲି ଘୋଷଣା କଲେ। ମାତ୍ର ରାଜକୁମାରମାନେ କାହାଣୀ ଶୁଣିବାରେ ଏମିତି ମଗ୍ନ ହେଇଯାଇଥିଲେ ଯେ ସେମାନେ ପାଟି କରି ଉଠିଲେ, ନା ନା ଗୁରୁଦେବ, ତାପରେ କଣ ହେଲା କୁହନ୍ତୁ। ଏଥର ସ୍ମିତ ହସି ଗୁରୁଦେବ ବିଷ୍ଣୁ ଶର୍ମା ତାଙ୍କର ଗଳ୍ପ ପୁଣି କହି ଚାଲିଲେ। ଏମିତି ଭାବରେ ସେ କହି ଚାଲିଲେ ଗପ ପରେ ଗପ। ପିଲାମାନେ ସେ ପଶୁପକ୍ଷୀମାନଙ୍କର ଗପ ଭିତରୁ ମଣିଷର ପ୍ରକୃତି, ବିଜ୍ଞତା, ବୋକାମି, କ୍ରୂରତା, ଜଟିଳତା, ଆଚାର ବ୍ୟବହାର, ପରିଶ୍ରମ, ସଂଯମ, ଯୁଦ୍ଧ, ସନ୍ଧି, ରାଜନୀତି ଆଦି ଶିକ୍ଷା କରିପାରିଲେ। ଅବସର ସମୟରେ ସେସବୁକୁ ନିଜ ନିଜ ଭିତରେ ଆଲୋଚନା କରି ସିଦ୍ଧାନ୍ତ ନିରୂପଣ କରିବାରେ ମନ ଦେଲେ। ଏମିତି ଭାବରେ 6 ମାସ ପୂର୍ଣ୍ଣ ହେଲା ବେଳକୁ ରାଜକୁମାରମାନେ ସମାଜର ରୀତିନୀତି ଓ ଯେକୌଣସି ସମସ୍ୟାର ସରଳ ସମାଧାନ କରି କେମିତି ଭାବରେ ରାଜ୍ୟ ଶାସନ କରିବାକୁ ହୁଏ ଇତ୍ୟାଦି ଜ୍ଞାନ ଆହରଣ କରିସାରିଥିଲେ। ଏହାପରେ ପଣ୍ଡିତ ବିଷ୍ଣୁ ଶର୍ମା ରାଜକୁମାରମାନଙ୍କୁ ନେଇ ଦରବାରରେ ପହଞ୍ଚି ରାଜାଙ୍କୁ ସମର୍ପଣ କଲେ। ରାଜକୁମାରମାନେ ତାଙ୍କ ପିତାଙ୍କୁ ଯଥାବିଧି ସମ୍ମାନ ପ୍ରଦର୍ଶନ କରି ଶାନ୍ତ, ଶିଷ୍ଟ ତଥା ମଧୁର ସମ୍ଭାଷଣ ଜଣାଇଲେ। ରାଜା ଆନନ୍ଦରେ ସେମାନଙ୍କୁ ପାଖରେ ବସେଇ ପଚାରିଲେ, ଆଚ୍ଛା ପୁତ୍ରମାନେ, ତୁମ ଗୁରୁଦେବ ତୁମମାନଙ୍କୁ କି ପ୍ରକାର ଶିକ୍ଷା ଦେଲେ? କେଉଁ ବହି ପଢ଼ାଇ ତୁମମାନଙ୍କୁ ଶିକ୍ଷିତ କରାଇଲେ? ପିଲାମାନେ କହିଲେ, ମଣିଷ ଜୀବନର ଅନୁଭୂତିରୁ ହିଁ ସର୍ବଶ୍ରେଷ୍ଠ ଶିକ୍ଷା ମିଳିଥାଏ ବାପା। ତାହା ହିଁ ଆମର ଗୁରୁଦେବ ଆମକୁ ଶିକ୍ଷା ଦେଇଛନ୍ତି। ରାଜା ପଚାରିଲେ, ତେବେ ତୁମମାନଙ୍କୁ ସେ କ'ଣ ବିନା ବହିରେ ଶିକ୍ଷା ଦେଇଛନ୍ତି? ପିଲାମାନେ କହିଲେ, ଗୁରୁଦେବ ଆମକୁ କେବଳ କାହାଣୀ ଶୁଣେଇଛନ୍ତି। ସେଇ କାହାଣୀ ମଧ୍ୟରୁ ଆମେମାନେ ସମସ୍ତ ଜ୍ଞାନ ଆହରଣ କରିଛୁ। ରାଜା ଆନନ୍ଦ ଆଉ କୃତଜ୍ଞତାର ସହିତ ପଣ୍ଡିତ ବିଷ୍ଣୁ ଶର୍ମାଙ୍କୁ ଧନ୍ୟ ଧନ୍ୟ କରିବା ସହିତ ସସମ୍ମାନେ ପାଛୋଟି ନେଲେ। ସେଇ ମହାନ ପଣ୍ଡିତ ବିଷ୍ଣୁ ଶର୍ମାଙ୍କର କଥିତ କାହାଣୀ ଗୁଡ଼ିକ ପରବର୍ତ୍ତୀ କାଳରେ ଏକତ୍ରିତ ହେଇ ପଞ୍ଚତନ୍ତ୍ର କାହାଣୀ ରୂପରେ ସାରା ବିଶ୍ୱରେ ଆଦୃତି ଲାଭ କରିଛି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।